ଗତକାଲି ସୋସିଆଲ ମିଡିଆରେ ରାହୁଲଙ୍କୁ ଯେଉଁ କଟାକ୍ଷ କରି କହିଥିଲେ ଭାଇରାଲ ସିଙ୍ଗର ସସ୍ମିତା ଜେନା, ଆଜି ସେଇ କଥାକୁ ନେଇ ଭୁଲ ମାଗିଛନ୍ତି ସସ୍ମିତା ଜେନା। ସେ କହିଛନ୍ତି, ମୋର ଭୁଲ ହେଇଗଲା ରାହୁଲ ଭାଇ, ମୁଁ ବୁଝିପାରିଲିନି, ମୁଁ ଜାଣିପାରିଲିନି। ତମେ ମୋତେ ଏତେ ସାହାଯ୍ୟ କଲ, ଭିକାରୁଣୀକୁ ନେଇ ଏତେ ବଡ଼ ସିଙ୍ଗର କରାଇଲ, କିନ୍ତୁ ମୁଁ ତମ କଥାକୁ ବୁଝିପାରିଲିନି ଆଉ ସଙ୍ଗେ ସଙ୍ଗେ ତମକୁ ବହୁତ କିଛି କଥା କହିଦେଲି। ତମର କିଛି ଭୁଲ ନାହିଁ ରାହୁଲ ଭାଇ, ସବୁ ଭୁଲ ମୋର। ଏତେ କମ୍ ସମୟ ଭିତରେ ମୁଁ ତମକୁ ବୁଝିପାରିଲିନି, ଅନ୍ୟ କଥାରେ ପଡ଼ି ତମକୁ ବହୁତ କିଛି କଥା କହିଲି। ତମ ଭଳି ଭାଇ କେବେ ବି ମୋତେ ମିଳିବ ନାହିଁ। ତମକୁ ଭଗବାନ ଭଲରେ ରଖନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଗତକାଲି ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କ ମନରେ ଥିବା କଟାକ୍ଷ କଥା ରାହୁଲଙ୍କ ପାଇଁ, ଆଉ ଆଜି ବା ଗୋଟିଏ ରାତିରେ ସେ ତାଙ୍କର ଭୁଲ ବୁଝିପାରିଛନ୍ତି ଆଉ ତାଙ୍କ ରାହୁଲ ଭାଇଙ୍କୁ କ୍ଷମା ମାଗିଛନ୍ତି, ମୋତେ କ୍ଷମା କରିଦେବ, ମୋ ଆଶୀର୍ବାଦ ସବୁବେଳେ ବା ଜଣେ ଭଉଣୀର ଆଶୀର୍ବାଦ ତୁମ ପାଖରେ ରହିଛି। ଆଉ ମୁଁ ରାକ୍ଷୀ ମଧ୍ୟ ବାନ୍ଧିବି ଏଥର ମୋ ଭାଇ ହାତରେ। ସବୁକିଛି ଅପେକ୍ଷାର ଅନ୍ତ ସରିଯାଇଛି, ରାଗରୁଷା ସରିଯାଇଛି ଆଉ ଭୁଲ ବୁଝିଛନ୍ତି ସସ୍ମିତା ଜେନା। ମୁଁ ଜଣେ ଭିକାରୁଣୀ, ମୋ ପାଖରେ ସେତିକି ଔକାତ ବି ନାହିଁ, କିନ୍ତୁ ମୋର ସବୁ କିଛି କଥାକୁ ଭୁଲି ମୋତେ କ୍ଷମା କରିଦେବ। ମୁଁ କ'ଣ କହିଦେଇଛି ମୁଁ ଜାଣିପାରିନି, କିଛିଟା ଟେନସନ୍ରେ ଥିଲି, ମାନସିକ ଟେନସନ୍ରେ ଥିଲି। ମୋତେ ଯେହେତୁ ପ୍ରଡ୍ୟୁସର୍ ମାନେ ବାର ବାର ଫୋନ୍ କରୁଥିଲେ, ତ ମୁଁ ଟେନସନ୍ରେ ହିଁ ରହିଯାଇଥିଲି। ତ ସେଥିପାଇଁ ହିଁ କ'ଣ କରିବି ନ କରିବି ଜାଣିପାରୁନଥିଲି। ତେଣୁ ମୋତେ ନ କହି ଯେହେତୁ ରାତିରେ ନେଇଯାଇଥିଲେ, ଗୀତ ଗାଇବା କଥା ମୋତେ କହିନାହାନ୍ତି, ଘର ଭଡ଼ା କଥା କହି ନେଇଗଲେ ରାତିରେ, ସେଥିପାଇଁ ମୁଁ ରାଗିଯାଇଛି। କେବଳ ଏଇ ଗୋଟିଏ କଥା, ଆଉ ରାହୁଲ ଭାଇଙ୍କର କିଛି ବି କଥା ନାହିଁ। ତେଣୁ ରାହୁଲ ଭାଇ ମୋତେ କ୍ଷମା କରିଦେବ। ଆଉ ଏଭଳି ବର୍ତ୍ତମାନ ବାଇଟ୍ ଦେଇଛନ୍ତି ସସ୍ମିତା ଜେନା, ତାଙ୍କ ଭୁଲ ସେ ବୁଝିପାରିଛନ୍ତି।